ରିଟ୍ରିଟ୍ର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ ଗାଇଡଲାଇନ୍ ଅନୁଯାୟୀ କୋଣାର୍କ ଉତ୍ସବ ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି। ପର୍ଯ୍ୟଟକଙ୍କୁ ପୁଣି ଥରେ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। କୋଣାର୍କ ପୁରୀ ବେଳାମାର୍ଗ ରାମଚଣ୍ଡୀ ମୁହାଣରେ ଇକୋ ରିଟ୍ରିଟ୍, କୋଣାର୍କରେ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ଆୟୋଜିତ ହୋଇଛି। କୋଣାର୍କ ଉତ୍ସବ ସରିଲେ ଦ୍ୱିତୀୟ ସପ୍ତାହରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ରାମଚଣ୍ଡୀ ମୁହାଣ, ଚନ୍ଦ୍ରଭାଗା ବେଳାଭୂମି, ମୁକ୍ତାକାଶ ରଙ୍ଗମଞ୍ଚଳରେ ବିଭିନ୍ନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। କୋଣାର୍କର ରାମଚଣ୍ଡୀ ମୁହାଣ ନିକଟ ବେଳାଭୂମିରେ ରାସ୍ତା ମରାମତି, ସଫେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା ଓ ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା ହେବ। ସ୍ୱତନ୍ତ୍ର ନିର୍ମିତ ଟେଣ୍ଟରେ ସମସ୍ତ ସୁବିଧା ସହ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦିଆଯିବ। ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ। ଏହା ବ୍ୟତୀତ ପାରାସେଲିଂ ଓ ଯୋଗ ଆଦି କାର୍ଯ୍ୟକ୍ରମ ଆୟୋଜିତ ହେବ। କରୋନା କଟକଣା ଯୋଗୁଁ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ତହସିଲଦାର ଏସ୍ କେ ସାଗିର, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ଗାଇଡଲାଇନରେ ଇକୋ ରିଟ୍ରିଟ୍ ସହିତ ଜଡ଼ିତ ସମସ୍ତ ବିଭାଗକୁ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଶ୍ରୀ ବର୍ମା କହିଛନ୍ତି।
ଆମର ସବୁ ଆରେଞ୍ଜମେଣ୍ଟ ଅନ୍ ଟ୍ରାକ୍ ଅଛି। जो जो ବି ଟ୍ରଙ୍କ ଇନଫ୍ରାଷ୍ଟ୍ରକ୍ଚର ଏଇ ଜାଗାରେ କରିବା କଥା, PWD ତରଫରୁ ଆପ୍ରୋଚ୍ ରୋଡ଼, ମ୍ୟୁନିସିପାଲିଟି ତରଫରୁ ଷ୍ଟ୍ରିଟ୍ ଲାଇଟିଂ, ଆମର PHD ତରଫରୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ସେସୁ ତରଫରୁ ଟ୍ରାନ୍ସଫର୍ମର, ଏଇସବୁ ଜିନିଷ ପୁରା ଫୁଲ୍ ପ୍ରୋଗ୍ରେସରେ ଅଛି। ଆମର ଏଜେନ୍ସି ବି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଫାଇନାଲ୍ ହେଇଯାଇଛନ୍ତି। ସେମାନେ ଆଜିକାଲି ଭିତରେ ଆସିବେ ତାଙ୍କର ସର୍ଭେ और ଏଇସବୁ କରିବା ପାଇଁ। ତ ଆମେ ଏକ୍ସପେକ୍ଟ କରୁଛୁ କି ଡ୍ୟୁ ଟାଇମ୍ ଲାଇନ୍ ଭିତରେ ଆମର ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ନଦୀର କୋର୍ସ ଟିକେ ଟିକେ ସିଫ୍ଟ କରୁଛି, ଯାହାଫଳରେ ଆମର ଆଭେଲେବଲ୍ ଲ୍ୟାଣ୍ଡ ସ୍ପେସ୍ କମି ଯାଉଛି। ତ ଆମେ ପ୍ଲାନିଂ କରୁଛୁ କେମିତି ଦୁଇଟା ଯେଉଁ ଲ୍ୟାଣ୍ଡ ମାସେସ୍ ବ୍ରେକ୍ ହେଇଯାଇଛନ୍ତି, ତାଙ୍କୁ କେମିତି କନେକ୍ଟ କରିବା और ପୁରା ଲମ୍ବା ଷ୍ଟ୍ରେଚ୍ ଯଦି ଆମେ ପାଇଗଲୁ, ତ ଯେତିକି ଟୁରିଜମ ଡିପାର୍ଟମେଣ୍ଟର ପ୍ଲାନିଂ ଅଛି, ଯେତିକି ଟେଣ୍ଟ ବସାଇବା ପାଇଁ, ସେତିକି ଆମେ ଲଗେଇବୁ। ଆମର ଯାହା ଯାହା ବି ଏନଭାୟରନମେଣ୍ଟାଲ କନସର୍ନସ୍ ରହିବା କଥା, ଆମେ ଅଲରେଡ଼ି ଇନସୋର କରିବୁ କି ସବୁ ପ୍ରକାର ଏନଭାୟରନମେଣ୍ଟାଲ କନସର୍ନ ଆଡ୍ରେସ୍ ହେବ। ସେଇଟା ନଏଜ୍ ପଲ୍ୟୁସନ୍ ହଉ ବା ଏନଭାୟରନମେଣ୍ଟାଲ ଡ୍ୟାମେଜ୍ ହଉ, କୌଣସି ପ୍ରକାର ଡ୍ୟାମେଜ୍ କରାଯିବ ନାହିଁ। और ସବୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଏନଭାୟରନମେଣ୍ଟାଲ ଗାଇଡ଼ଲାଇନ୍ସ ରହୁଛି, ତାକୁ ଫଲୋ କରିକି ହିଁ କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।